ତ ଆଜି ଆମେ ଓଡ଼ିଶାରେ ସେଲ୍ ବ୍ରଡ଼କାଷ୍ଟ ସିଷ୍ଟମ୍ ମାଧ୍ୟମରେ ଯେଉଁ ନ୍ୟାଚୁରାଲ୍ ଡିସାଷ୍ଟର ବା ପ୍ରାକୃତିକ ବିପର୍ଯ୍ୟୟର ହେବା ଆଗରୁ ଆଲର୍ଟ ମେସେଜ୍ ପାଇଁ ଆମେ ଆଜି ସବୁ ଅପରେଟର, ଆମର ଯେଉଁ ଟେଲିକମ୍ ଅପରେଟର ଅଛନ୍ତି, ତାଙ୍କ ମାଧ୍ୟମରେ ଯେମିତି BSNL, Airtel, Jio, Vodafone, ଏମାନଙ୍କ ମାଧ୍ୟମରେ ଆମେ ଟେଷ୍ଟ ମେସେଜ୍ ଆଜି ସମସ୍ତଙ୍କ କଷ୍ଟମରମାନଙ୍କ ପାଖକୁ ପଠାଯାଇଛି। ଏବଂ ଏଇଟା ନ୍ୟାଚୁରାଲ୍ ଡିସାଷ୍ଟର ବା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେବା ଆଗରୁ ଏ ମେସେଜଟା ସମସ୍ତ ପାଖରୁ ଯେମିତି ପହଞ୍ଚିବ, ସେଇପାଇଁ ଆଜି ଏଇଟା ଓଡ଼ିଶାରେ ଟେଷ୍ଟ କରାଯାଇଛି। ତା ବିଭିନ୍ନ ଷ୍ଟେଜ୍ରେ ବିଭିନ୍ନ ଅକ୍ଟୋବର 31 ଭିତରେ ସବୁ ଷ୍ଟେଟ୍ରେ, କେତେ ଷ୍ଟେଟ୍ରେ ଅଲରେଡ଼ି ହେଇସାରିଛି ଏବଂ କେତେ ଷ୍ଟେଟ୍ରେ ଆଜି ଆମ ଓଡ଼ିଶାରେ ହେଇଛି ଏବଂ ଅନ୍ୟ ଷ୍ଟେଟ୍ରେ ବି 31 ଅକ୍ଟୋବର ଭିତରେ ସବୁ ଟେଷ୍ଟ କରାଯାଉଛି। ଏବଂ ୟା ଆଗରୁ ବି ଅପରେଟରମାନଙ୍କ ମାଧ୍ୟମରେ ମେସେଜ ଦିଆଯାଇଥିଲା ଯେ ଏମିତି ଟେଷ୍ଟ ଓଡ଼ିଶାରେ 25 ତାରିଖରେ ଟେଷ୍ଟ କରାଯିବ ଏବଂ ତା ଫଳରେ ବହୁତ ଲୋକ ବି ଟେଷ୍ଟ ମେସେଜ ଆଗରୁ ବି ପାଇଛନ୍ତି। ଏବଂ ଆଜି ଯେଉଁ ମେସେଜ ଯାଇଛି, ସେଥିରେ 99% ଉପରେ ଲୋକ ପାଇଥିବାର ଆମର ଟେକ୍ନିକାଲ ଟିମ୍ ତରଫରୁ ଆମେ ଖବର ନେଇଛନ୍ତି। ଏବଂ ଯେଉଁମାନଙ୍କ ପାଖରେ ମେସେଜ ପହଞ୍ଚି ପାରିନାହିଁ, ଡ୍ୟୁ ଟୁ ଫିଚର ଫୋନ୍ ହଉ ବା କେଉଁ ପର୍ଟିକୁଲାର ମେକ୍ ଅଫ୍ ମୋବାଇଲ ହ୍ୟାଣ୍ଡସେଟ୍ର ଯଦି କିଛି ଅପରେଟର ପ୍ରୋବ୍ଲେମ୍ ରହିଛି, ତାକୁ ବି ଆମେ ନୋଟ୍ ଡାଉନ୍ କରୁଛୁ ଏବଂ ଖବର ନେଉଛୁ ଏବଂ ତାକୁ ଆମେ କେମିତି ରେକ୍ଟିଫାଏ କରିବୁ ବିଫୋର୍ ଫାଇନାଲ୍ ଲଞ୍ଚିଂ ହେବା ଆଗରୁ। ମ୍ୟାକ୍ସିମମ୍ ଅପରେଟର ପାଖରେ ପହଞ୍ଚି ଯାଇଛି, ବଟ୍ କିଛି କିଛି ଜାଗାରେ ଏଇ ଯେଉଁ ଯେମିତି technical problem like handset problem ଥିବ କିମ୍ବା ସେଇଭଳିଆ ଯେଉଁ ଫିଚର ଫୋନ୍, ଛୋଟ ଫୋନ୍, ସେଥିରେ ମେସେଜ ଗୁଡ଼ା ପ୍ରପର୍ ପହଞ୍ଚି ନଥିଲେ ନଥାଇପାରେ। ବଟ୍ ଆଜି ଆମେ ସେଇ ପାଇଁ ଆପଣଙ୍କ ମାଧ୍ୟମରେ ଏଟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ନାଇଁ, ବର୍ତ୍ତମାନ ତ ଏଟା ଟେଷ୍ଟ ଆଜି ହେଇଗଲା, ତେଣୁ ୟା ପରେ ଯେତେବେଳେ ଫାଇନାଲ୍ ଲଞ୍ଚିଂ ହେବ, ତା ଆଗରୁ ଆମେ ଜଣେଇବୁ। ଆଜି ପ୍ରାୟ 99% ଟେଲିଫୋନ୍ ଯେଉଁ ମୋବାଇଲ ଅପରେଟର, ଚାରିଟା ସର୍ଭିସ୍ ଅପରେଟର ଅଛନ୍ତି ପ୍ରୋଭାଇଡର, ଏୟାରଟେଲ୍, BSNL ଆଉ ଭୋଡାଫୋନ୍ ଆଉ ଜିଓ। ସଫିସିଏଣ୍ଟ ଟାଇମ୍ ଦିଆଯିବ। ଏଜ୍ ସୁନ୍ ଏଜ୍ ମେସେଜ୍ ଯେଉଁ ପର୍ଟିକୁଲାର ଏରିଆରେ କିଛି ବିପର୍ଯ୍ୟୟ ହେବାର ଅଛି, ତା ଜାଣିବାର ପରେ immediately National Disaster Management Authority ଏବଂ ଷ୍ଟେଟ୍ ଡିସାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ମାନଙ୍କ ମାଧ୍ୟମରେ ଏ ମେସେଜ ପହଞ୍ଚାଇ ଦେବାକୁ ଚେଷ୍ଟା କରାଯିବ, ଯାହାଫଳରେ କି ସେ ବିପର୍ଯ୍ୟୟ ହେବା ଆଗରୁ ଲୋକ ଯେମିତି ତା ପାଇଁ ପ୍ରିପେୟାର ହେଇପାରିବେ ଏବଂ ସ୍ଥାନାନ୍ତରିତ ବା ନିଜକୁ ସଜା ସତର୍କ ରଖିପାରିବେ। ସବୁ ଷ୍ଟେଟ୍ରେ ଟେଷ୍ଟିଂ ହିଁ ଚାଲିଛି ଏବଂ ଏଇଟା 31 ଅକ୍ଟୋବର ଭିତରେ ସବୁ ଷ୍ଟେଟ୍ରେ କମ୍ପ୍ଲିଟ୍ କରାଯିବ ଟେଷ୍ଟିଂ ଏବଂ ତାପରେ
ନଭେମ୍ବର 1ରୁ।
ଏଟା Government of India Department Telecom higher authority, they will take decision ୟା ପରେ, କାହିଁକିନା ରିପୋର୍ଟ ଦେଖିକି କେତେ ଦୂର ସକ୍ସେସଫୁଲ୍ ହେଲା ଏବଂ ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରାଯିବ। ଆମେ ସେଇ ପାଇଁ ଯେଉଁ SDMA authority ଅଛନ୍ତି, ତାଙ୍କ ସହିତ ଆମେ କୋଅର୍ଡିନେଟ୍ କରିଥିଲୁ ଏବଂ ଆଜି ଟେଷ୍ଟିଂ ସମୟରେ ବି ତାଙ୍କ ରିପ୍ରେଜେଣ୍ଟେଟିଭ୍ ଏଠି ଆମ ପ୍ରେଜେଣ୍ଟ ବି ଥିଲେ ଏବଂ ତାଙ୍କ ସହିତ ଆମର ଅଫିସିଆଲ କମ୍ୟୁନିକେସନ୍ ସବୁ ଚାଲିଛି। ଆମର ଏଇଟା ଯେହେତୁ ଇଣ୍ଡିଭିଜୁଆଲି ମେସେଜ ନ ଛାଡ଼ିକି ଏଇ ଯେଉଁ ସେଲ୍ ବ୍ରଡ଼କାଷ୍ଟିଂ ମାଧ୍ୟମରେ ଏଇଟା କମନ୍ ମେସେଜ ବ୍ରଡ଼କାଷ୍ଟିଂ ଇମିଡ଼ିଏଟଲି ଯାଉଛି, ଯେଉଁଟାକି ମେସେଜ SMS ନୁହେଁ ଏବଂ ଏଇଟା ବ୍ରଡ଼କାଷ୍ଟିଂ ଯାଉଛି। ଏବଂ ଏଇଟା ଯଦି ଇମିଡ଼ିଏଟଲି ଆପଣ ଆଲର୍ଟ ସହ 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ, ଆଜି ଆମେ ଟେଷ୍ଟ କଲୁ, ପ୍ରାୟ ପହଞ୍ଚି ଯାଉଛି, ତେଣୁ ଯେଉଁଟାକି ବହୁତ ଫାଷ୍ଟ।